ଗୃହ ମନ୍ତ୍ରାଳୟରେ ଆଇବିରେ 995 ପଦବୀ ଖାଲି, ମାସକୁ ଦରମା 1.42 ଲାଖ। ଗୃହ ମନ୍ତ୍ରାଳୟରେ ଇଣ୍ଟେଲିଜେନ୍ସ ବ୍ୟୁରୋର ବମ୍ପର ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରାଯାଉଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀ ତୁରନ୍ତ କରନ୍ତୁ ଆବେଦନ। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଦ୍ୱାରା ଖାଲି ପଡ଼ିଥିବା ଆଇବି ପଦବୀରେ କେବଳ ଅନଲାଇନ୍ ଆବେଦନ କରିପାରିବେ। ଏହା ମାଧ୍ୟମରେ Assistant Central Intelligence Officer Grade 2 Executive ଏସିଆଇସିଓରେ 995 ପଦବୀ ଖାଲି ପଡ଼ିଛି। ଏଥିପାଇଁ ଗୃହ ମନ୍ତ୍ରାଳୟରେ 995 ପଦବୀ ଖାଲି ପଡ଼ିଛି। ଏଥିପାଇଁ ଅଫିସିଆଲ ୱେବସାଇଟ୍ mha.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ 25 ନଭେମ୍ବରରୁ ଆରମ୍ଭ ହେଉଥିବା ବେଳେ ଶେଷ ତାରିଖ 15 ଡିସେମ୍ବର 2023 ରହିଛି। ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କରିଥିବା ଜରୁରୀ। ପ୍ରାର୍ଥୀ ଚୟନ ଲିଖିତ ପରୀକ୍ଷା ଓ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ପ୍ରଥମେ ଲିଖିତ ପରୀକ୍ଷା ଦେବାକୁ ହେବ। ଏହାପରେ ଇଣ୍ଟରଭ୍ୟୁ ପାଇଁ ପ୍ରାର୍ଥୀଙ୍କୁ ଡକାଯିବ। ଚୟନିତ ପ୍ରାର୍ଥୀଙ୍କୁ ବେସିକ୍ ଦରମା 44,900 ଟଙ୍କାରୁ 1.42 400 ଟଙ୍କା ମିଳିବ। ଏହାଛଡ଼ା ଡିଏ, ଏସ୍ଏସ୍ଏ, ଏଚ୍ଆର୍ଏ, ଟିଏ ଭଳି ସୁବିଧା ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ ପାଇଁ 450 ଟଙ୍କା ଆବେଦନ ଶୁଳ୍କ ଦେବାକୁ ହେବ। ପୁରୁଷ ପ୍ରାର୍ଥୀ, ଅଣସଂରକ୍ଷିତ ଓ ଓବିସି ପ୍ରାର୍ଥୀ 550 ଟଙ୍କା ଦେବାକୁ ହେବ।